ଲୁଚି ଲୁଚି ବାହା ହୋଇଗଲେ ମନ୍ମଥ। ସହରରେ ନୁହେଁ, ସହର ଉପକଣ୍ଠରେ ହେଲେ ବାହା। ବରଯାତ୍ରୀରେ ବାଜା ବଜାଇଲେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ହଁ, ଆମେ କହୁଛୁ ବିଜେଡିର ଯୁବ ନେତା ତଥା ଭୁବନେଶ୍ବର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଥିବା କ୍ୟାପଟେନ ମନ୍ମଥ ରାଉତରାୟ। ତାଙ୍କର ଆଉ ଏକ ବଡ଼ ପରିଚୟ ହେଉଛି, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଗତ ଦିନର ଜଟଣୀ ଏମ୍ଏଲ୍ଏ ସୁର ରାଉତରାୟଙ୍କ ସାନ ପୁଅ। ମନ୍ମଥ ଦ୍ୱିତୀୟ ବିବାହ କରିଛନ୍ତି। ନିଜ ପ୍ରଥମ ପତ୍ନୀଙ୍କୁ ପ୍ରାୟ 2 ବର୍ଷ ତଳେ ସେ ଛାଡ଼ପତ୍ର ଦେଇଥିଲେ। ଏବେ ପୁଣି ସେ ବିବାହ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ଏକ ରିସର୍ଟରେ କିଛି ହାତ ଗଣତି ଅତିଥିଙ୍କ ମେଳରେ ସେ ବାହା ହୋଇଛନ୍ତି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱର ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ସେ ବିବାହ କରିଛନ୍ତି। ତାଙ୍କ ନାମ ରୋଜାଲିନ୍ ପଟ୍ଟନାୟକ। ରୋଜାଲିନ୍ଙ୍କୁ ସେ ପ୍ରେମ ବିବାହ କରିଛନ୍ତି। ରୋଚକ କଥା ହେଉଛି, ମନ୍ମଥଙ୍କ ବରଯାତ୍ରୀ ରୋଷଣୀରେ ହେ ନବୀନ ବାବୁ ଗୀତ ବାଜୁଥିଲା ଆଉ ସମସ୍ତେ ନାଚୁଥିଲେ। ଉଭୟ ମନ୍ମଥ ଓ ରୋଜାଲିନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଛି। ମନ୍ମଥଙ୍କ ପରିବାର ତରଫରୁ ଭିଣୋଇ ତଥା କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ ଯୋଗ ଦେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିବାହରେ ଉପସ୍ଥିତ ନଥିଲେ ବାପା ସୁର ରାଉତରାୟ ଓ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ। ଏକଥା ଆମେ ଏଇଥିପାଇଁ ଅନୁମାନ କରୁଛୁ ଯେ ଭିଡିଓରେ ପ୍ରସାଦ ହରିଚନ୍ଦନଙ୍କୁ ଦେଖିବାକୁ ମିଳୁଥିବା ବେଳେ ସୁର ରାଉତରାୟ କିମ୍ବା ତାଙ୍କ ମାଆଙ୍କର କୌଣସି ଫଟୋ କିମ୍ବା ଭିଡିଓ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆଉ ଏକ କଥା ଶୁଣିବାକୁ ମିଳୁଛି, ମନ୍ମଥଙ୍କ ଦ୍ୱିତୀୟ ପତ୍ନୀ ରୋଜାଲିନ୍ ହେଉଛନ୍ତି ମନ୍ମଥଙ୍କ ପ୍ରଥମ ପତ୍ନୀଙ୍କ ସମ୍ପର୍କୀୟ ଭଉଣୀ। ସେ ମୁମ୍ବାଇର ଏକ ବ୍ୟାଙ୍କରେ କାମ କରନ୍ତି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।